ରାସ୍ତା ଦିଆ ନହେଲେ ଆମକୁ ଫାଶୀ ଦିଆଯାଉ। ଆଜ୍ଞା ହଁ, ମୌଳିକ ଅଧିକାର ଦିଆ ନଗଲେ ମୃତ୍ୟୁ ଭିକ୍ଷା ମାଗିଥିଲେ କାହୁଁଗୁଡ଼ା ଗ୍ରାମବାସୀ। ରାସ୍ତା ଦିଆ ନହେଲେ ଆମକୁ ଫାଶୀ ଦିଆଯାଉ ନାରା ଦେଇ ଦୀର୍ଘ 22 କିଲୋମିଟର ପଦଯାତ୍ରା କରି କାଶୀପୁର ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାହୁଁଗୁଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଆଜି ପର୍ଯ୍ୟନ୍ତ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ। ସ୍ୱାଧୀନତାର ୭୬ ବର୍ଷ ବିତିଗଲା ପରେ ମଧ୍ୟ ଏମାନେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେ ନାହିଁ। ସେମାନଙ୍କ ମୌଳିକ ଅଧିକାର ଏବଂ ତାଙ୍କ ହକ୍ ଅଧିକାର ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏଇଭଳି ପୂର୍ବେ ଅନେକ ରାଜନେତାଙ୍କ ସହଯୋଗ ଲୋଡ଼ିଥିଲେ, କିନ୍ତୁ ଶେଷରେ ନିରାଶ ହୋଇ କାହୁଁଗୁଡ଼ା ଗ୍ରାମରୁ ପ୍ରାୟ 22 କିଲୋମିଟର କାଶୀପୁର ବ୍ଲକ କାର୍ଯ୍ୟାଳୟକୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଶତାଧିକ ମହିଳା ପୁରୁଷ ଚାଲି ଚାଲି ଆସିଥିଲେ ଏବଂ ସେମାନଙ୍କ ମୌଳିକ ଅଧିକାର ତୁରନ୍ତ ଦିଆଯାଉ, ନଚେତ୍ ମୃତ୍ୟୁ ଦିଆଯାଉ ବୋଲି ଶାନ୍ତି ଶୃଙ୍ଖଳାରେ ସତ୍ୟାଗ୍ରହରେ ବସିଥିଲେ। ଗ୍ରାମବାସୀଙ୍କ ସତ୍ୟାଗ୍ରହର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଉପଜିଲ୍ଲାପାଳ ରାୟଗଡ଼ା ଉକ୍ତ ଧାରଣା ସ୍ଥଳକୁ ପହଞ୍ଚି ଏକ ଲିଖିତ ସମାଧାନ କରିଥିବା ଜଣାପଡ଼ିଛି, ଯେଉଁଥିରେ ଆସନ୍ତା ଫେବୃଆରୀ 20 ତାରିଖ ସୁଦ୍ଧା ଗ୍ରାମକୁ ସଡ଼କ ଓ ତାଙ୍କ ସମସ୍ତ ମୌଳିକ ଅଧିକାର ଦାବି ସମୂହ ପୂରଣ କରାଯିବ ବୋଲି କାହ୍ନୁଗୁଡ଼ା ଗ୍ରାମବାସୀଙ୍କୁ ଉପଜିଲ୍ଲାପାଳ ଆଶ୍ୱାସନା ଦେଇ କହିଥିଲେ। ଲୋକେ ଉପଜିଲ୍ଲାପାଳଙ୍କ ଆଶ୍ୱାସନା କ୍ରମେ ଆନ୍ଦୋଳନରୁ ଓହରି ଯାଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।